ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ବଡ଼ମାନଙ୍କୁ ମୋର ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜ ମୁଇଁ ନୂଆଖାଇର ବୁତା ହେତେ କିଛି ନି କରି, ଖାଲି ଜୁତା ମାନେ ଥିଲା ବହୁତଟେ, ତ ସେଟା ଧୋଇଦେଲି। ତ ମୁଇଁ ଭିଡ଼ିଓ ନି କରିନ ଧୋଇଲା ବେଲେ, ଆଉ ଲେଟ୍ ହେଇଗଲାନ, ଟାଇମ୍ ହେଲାନ 11। ତ ମୁଇଁ କିଛି ଇଏ ନିହା କରେ ନାସ୍ତା ପତର, ରୁଟି ବନେଇ ଦେଇଥିଲି ସକାଳୁ, ସବେ ଖାଇ ସାରିଲେନ, ମୁଇଁ ଖାଇବି ଅଛେ। ଆଉ ଭାତ ଆଉ ଶାଗ ସୁଗି ବସେଇ ଦେଇଛନ୍ କା ଦେଖିବି। ଆଉ ଫେର୍ ମୁଇଁ କାଣା ରାନ୍ଧବି ଯେ ସେୟାର କରମି। ଆଉ ଚାଲୁନ୍ ଫେର୍। ଆଉ ଏଇଟା ମୁଇଁ ଜୁତା ମାନେ ଧୋଉଥିଲି, ତ ମା ଏଇଟା ପଖାଲ କରିଦେଇଛନ୍, ଏଥି ପଖାଲ ଅଛେ, ଆଉ ଏଥି ଭାତ ଛାନି ଦେଇଛନ୍। ଆଉ ଏଇଟା କାଲିର ତାଙ୍କର ଦୋକାନର ଅଣ୍ଡା ବଞ୍ଚିଥିଲା, ତ ଏଇଟା 4ଟା ଅଣ୍ଡା ରାନ୍ଧି ଦେଇଛନ୍। ଆଉ ଏଇଟା ଶାଗ ବସେଇ ଦେଇଛନ୍, ସବୁ ବାର ଭାଷା ଟୁଲି କରି ଶାଗକେ ବସେଇ ଦେଇଛନ୍, ଆଉ ମୋତେ ଦେଖିବୁ କହିଲେ। ଆଉ ଏଇଟା କର୍ଡି ଟିକେ ଭାଜବୁ ଆଲୁ ଗୋଟେ ଦେଇକିରି କହିଲେ। ଜୁତା କାଚିକିରି ଶୁଖେଇଛେ ଦେଖୁନ୍, ସିଟ୍ ଉପରେ ଯେତେ ଶୁଖେଇଛେ ସେତେ ଖାଲି ଧୋଇଲି। ଆଉ ଏଇଟା 11 ବଜିଗଲାନ, ତ ଲେଟ୍ ହେଇଗଲାନ, ତ ମୁଇଁ ଖାଲି ଗୋଟେ ରୁଟି ନ ବାହାର କରିଛେଁ ଖାଇବାର୍ ଲାଗି। ଆଉ ଲେଟ୍ ତକ୍ ହେଇଯିବା, ତ ହେଥିର୍ କାଜେ ମା ଆଉ କାଣା କାଣା ଟିକେ କରି କୁରା ଲାଗ୍ସନ୍। ବାହାରର୍ କାମ୍ ନାଇଁ କଲେ ବି ପାଏନ୍ ପୁନା ଟିକେ ବସେଇ ବୁସା ଦେଇଥ, ଭାତ ଭୁତି ଯୁଡ଼େ ଉତରେଇ ଦିଅ କହିଲେ କରିଦେସନ୍। ବେଲେ ମୁଇଁ ସୁସ୍ତା ବାହାରର୍ କାମ ସାର୍ସି ଆଉ ଗାଧ୍ସି। ଆଉ ଏଖେନ୍ ଟିକେ ନୂଆଖାଇ ଲାଗି ବେଶୀ ବୁତା ହେଇଯାଉଛେ, ସେଥିର୍ ଲାଗି ରାନ୍ଧି ଦଉଛନ୍, ନାଇଁ ତ ମୁଇଁ ରାନ୍ଧି ପକାସି। ଆଉ ବାବୁ ନନୀକେ ବି ଆଜ୍ ତାର୍ ବାପା ଭଲ୍ ନି ଲାଗବାର୍ କହେନେ, ବେଲେ ମାନେ 6:30 ବଜୁ ଟ୍ୟୁସନ୍ ଯିସନ୍, ବେଲେ ତାଙ୍କେ ବି ନେଇ ଛାଡ଼ଲି। ଆଉ ଫେର୍ ଆନି କାଜେ ଯାଇଥିଲି 8:30 ବଜେ। ବେଲେ ଫେର୍ ଆନା ନିଆ କର୍ସି ତ ଟିକେ ଟାଇମ୍ ଫେର୍ ତାଙ୍କର୍ ଥି ପଲେଇ ଯିସି, ତ ଲେଟ୍ ହେଇଗଲା। ତ ହେଥିର୍ କାଜେ ଖୁବ୍ ଟାଇମ୍ ହେଇଗଲା। ଆଉ ଦୁଇ ତିନିଟା ରୁଟି ଖାଇଦେଲେ ଫେର୍ ପଛେକା ଭୋକ୍ ନି ଲାଗେ କହିଲି, ଆଉ ସେଥିର୍ ଲାଗି ଗୁଟେ ନ ଆନିଛେ। ଆଉ ସେଗୁରାକେ ବି ଟ୍ୟୁସନ୍ନୁ ଆନି ସାରଲି ଆଉ ଖାଇଲେ। ଆଉ ତାର୍ ଝିଅ ଘର୍ ପାଖେ, ତ ସେନିକେ ଯାଇଛନ୍ ଖେଲି କାଜେ। ଟ୍ୟୁସନ୍ନୁ ଆସିଲେ ଯିସନ୍ ଆଉ ଫେର୍ ପଲେଇ ଆଏସନ୍ ଘାଏକେ ବୁଲିକରି। ଆଉ ନୂଆଖାଇର ବୁତା ତ ପୁରା ବହୁତଟେ ନିହା ସାରେନ। ଆଜ୍ ମୋର୍ ରୁମ୍କେ ଝାରବି ବୋଲୁଥିଲି ଯେ ଫେର୍ ଥକା ଲାଗ୍ଲା ବେଲେ ହେଥିର୍ କାଜେ ଖାଲି ଜୁତା ମନକେ ଧୁଇ ଦେଇଥିଲି। ଆଉ କାଏଲ୍ ଆଡ଼େ ଧୁଇବି ଆଉ ବାକି ଯେନ୍ ଯେନ୍ଟା କପଡ଼ା ଲତା ବାହାରବା। ଆଉ ମୋର୍ ରୁମ୍କେ ବି ଝାରବି। ବହୁତଟେ ଛୋଟ ଛୋଟ କପଡ଼ା ମାନେ ଅଛି ନ ବାବୁ ନନୀର, ତାଙ୍କର୍ ପ୍ୟାଣ୍ଟ ସାର୍ଟ ମାନେ ଧୁଇବି। ଯେତେ ଗଦାଲା ହେଇଛେରା ଭଲ୍ ଅଛେ, ଫିର୍ ବି ଧୁଇକିରି ଶୁଖେଇକିରି ରଖିଦେବି, ଭଲ୍ ଲାଗ୍ବା। ସବୁ ସଫା କଲେ ରଖା ହେଇଥିବା କପଡ଼ାକେ ବି ଧୁଇଦେଲେ ଭଲ୍ ଲାଗ୍ସି। ଆଉ ମା ଆଉ କରି ସାରି ଦେଇଥିଲେ ନ, ଭାତ୍କେ ଉତରେଇ ଦେଇଥିଲେ ଆଉ ଶାଗ୍କେ ବସେଇ ଦେଇଥିଲେ ଆଉ ଅଣ୍ଡା ତୁନ୍ ରାନ୍ଧି ଦେଇଥିଲେ ନ। ଆଉ ମୋତେ ଖାଲି ହେଟା ରାନ୍ଧବୁ କର୍ଡି ଆଲୁକେ କହିଲେ। ଆଉ ସେମାନେ ଘରେ ନି ଗାଧି ମନ୍ ନି କରନ୍, ବନ୍ଧକେ ଭାଗସନ୍, ପାଖେ ଅଛେ ବନ୍ଧ। ମୁଇଁ ବୁଡ଼ିକିରି ଗାଧଲେ ଭଲ୍ ଲାଗ୍ବା କହେସନ୍। ଆଉ ହେଟା ଦେଖବୁ କହିଲେ, ଆଉ ସେମାନେ ପଲାଲେ ଗାଧି କାଜେ। ବେଲେ ମୁଇଁ ହଁ କହିଲି। ଆଉ ସାରି ଆଇଥିଲି ନ, ତ ଦେଖିବି ଯ ଜଲ୍ଦି ନ ଲେଟ୍ ହେସି କହିଲି। ଏଇଟା ମା ଆଉ ସେ ବାରମାସା ଶାଗ୍ ତୁଲିଥିଲେ, ହେଇଗଲା, ତ ମୁଇଁ ଉତରେଇକିରି ଖୁରି ଗୁଟେ ଥି ରଖିଦେଇଛେଁ। ଆଉ ଏଇଟା ଧୁଇକିରି କଢ଼େଇକେ ମଡ଼େଇ ଦେଇଛେଁ, ହେଥିକେ ମୁଇଁ ଭାଜବି କର୍ଡି।
ତ ଏଇଟା ରଖିଦେସି ମୁଇଁ। ଏଇଟା ମୋର୍ କଢ଼େଇ ତପି ଗଲାନ, ବସିଥିଲି ଆନିକରି। ଆଉ ଏଥିକେ ଦେବି ମୁଇଁ ତେଲ୍, କର୍ଡି ଆଲୁ ଭାଜବି ମସଲାଥି। ତ କେନ୍ତା ଭାଜସି ମୁଇଁ ଯେ ଦେଖୁନ୍। ଏଥିକେ ଦେବି ମୁଇଁ ତେଲ୍। ଆଉ ମୁଇଁ ଏଥି ପକେଇଦେବି ସୋରଷୋ। ଆଉ ମୁଇଁ ଆଲୁକେ ନା ପୁରା ଲମ୍ବା ଲମ୍ବା କାଟି ଦେଇଛେଁ। ଆଉ ଏଟା ଗଲା ବର୍ଷର କର୍ଡି ହେ, ରଖିଥିସୁଁ 2 କେ 3 କେଜି, ଏନ୍ତା ଆଲୁଥି ଭଜା କରିକିରି ଖାଏସୁଁ। ତ ମୁଇଁ ଏଟାକେ ଚିପିକିରି ଗିନାଥି ରଖିଦେବି ଆଉ ପଛେ ଦେବି। ଆଉ ମୁଇଁ ଏଟା ଫୁଟିଗଲାନ, ଏଥି କାଟିଛେଁ ମୁଇଁ ପିଆଜ ଗୁଟେ ଆଉ କଞ୍ଚା ମର୍ଚି ତିନି ଚାରିଟା କାଟି ଦେଇଛେଁ ଫାଲ୍ ଫାଲ୍ କରିକିରି, ପୁରା ଲମ୍ବା ଲମ୍ବା ଏନ୍ତା। ତ ଏଟାକେ ଏଥି ଦେଇଦେବି। ବେଶୀ ପୋଡ଼ିକି ନି ଦିଏ, ଏନ୍ତା କଞ୍ଚା କଞ୍ଚା ଥିବା ଆଉ ଆଲୁକେ ଦେଇଦେମା। ହେଲେ ଆଲୁ ସଙ୍ଗେ ଫେର୍ ଆଉ ଟିକେ ପୋଡ଼ିଯିସି। ତ ମୁଇଁ ଆଲୁକେ ଦେଇଦେବି। ହେଇଗଲାନ ଟିକେ ଇଏ। ଆଲୁକେ କାଟିକିରି ଧୁଇକିରି ଆନିଥିଲି ଆଉ ରଖିଥିଲି। ତ ଏନ୍ତା ଭାଜିଦେବି ଟିକେ। ଆଉ ଏଥି ମୁଇଁ ଢାକନ୍ ଦେଇଦେବି। ସିଝବା ତକ୍ ଟିକେ। ଏଥି କିଛି ନି ଦିଏ ଏଖେନ୍, ଖାଲି ଏନ୍ତା ଟିକେ ଘାଣ୍ଟି କରି ଢାକିଦେମା ଏଟାକେ। ତ ମୁଇଁ ଢାକନ୍ ଢାପି ଦଉଛି। ଆମେ କର୍ଡିକେ ଏଇଟା ଆମେ ଚିପି ଚିପିକରି ପ୍ଲେଟ୍ଥି ରଖିଦେମା ପଛେ ଦେବା ଲାଗି। ଗଲା ବର୍ଷର କର୍ଡି କି ଇ ବର୍ଷ ଥିଲେ ବି ମୁଇଁ ଧୁଇ କରି ରାନ୍ଧସି କର୍ଡିକେ। ଏନ୍ତା ଟିକେ ଚିପି ଦେସି ପାଏନ୍ଥି ଆଉ ଦେସି ଯେନ୍ସି ଥି ବି। ଆମେ ଢାକନ୍କେ ଉଘ୍ରେଇକରି ଟିକେ ଦେଖୁଁ କେନ୍ତା ହେଇଛେ। ଦେଖୁନ୍, ଟିକେ ଆଲୁ ସଙ୍ଗେ ପିଆଜଟା ବି ଟିକେ ଲାଲ୍ ହେଇ ଆସ୍ଲାନ। ତ ଏଥିର୍ କାଜେ ମୁଇଁ ଜଲ୍ଦି ନା ଆଲୁକେ ଏଥି ଦେଇଦେସି, କଞ୍ଚା ଥିସି ପିଆଜ। ଆଉ ଏଇଟା ଆଲୁକେ ପୁରା ମୁଇଁ ସିଝେଇକି ନି ଦିଏ, ଟିକେ ଟିକେ ଦରସିଝା ହେସି ବେଲେ ଏଥିକେ ମୁଇଁ ଦେଇଦେବି କର୍ଡିକେ ଉପରେ ଏନ୍ତା ଟିକେ ଟିକେ କରି ସବୁରେ ଏନ୍ତା ଖେଲେଇ ଖେଲେଇ। ଆମେ ବେଶୀ ଟିକେ କର୍ଡି ନେଇଛେଁ। ତ ଆମେ ଏଥିକେ ମୁଇଁ ଲଗେଇଦେବି ନୁନ୍। ଲାଗ୍ବା ଅନୁସାରେ। ଆଉ ଏଥି ପକେଇଦେବି ମୁଇଁ ହଳଦୀ। ତ ଆମେ ସାଇଡ଼୍ ଆଡ଼େ ମୁଇଁ ଟମାଟରକେ ଦେଇ ଦଉଛେଁ, ସିଝିଥିବା। ଆଉ ଏଟାକେ ଟିକେ ଏନ୍ତା ଦେଇକରି ଘାଣ୍ଟି ଦେମା। ଆଉ ଟିକେ ହେଟା ଘାଣ୍ଟି କରିନା ମୁଇଁ ଏଥି ବଟା ମସଲା ନେଇଛେ। ବାଟଲା ମସଲା ଥି ଜିରା, ଧନିଆ, ଲେସୁନ୍ ସବୁ ମିକ୍ସ ମସଲା ଥିଲା ବୁଟା, ତ ଏଇଟା ବଟା ହେଇଥିଲା। ତ ଏଥି ମୁଇଁ ଟିକେ ମସଲା ନେବି, ବେଶୀ ନୁହେଁ। ଆଉ ଏଇଟା ଦେଇକରି ଘାଣ୍ଟି ଦେମା। ଆଉ ଟିକେ ଗଲେ ଏଟାକେ ଟିକେ ଟିକେ ଉଘରେ ଉଘରେ ଘାଣ୍ଟି ଘାଣ୍ଟିକିରି ସିଝବାର୍ ତ। ଆଉ ଦେଖୁନ୍, ଟିକେ ଉଘରେ କରି କେନ୍ତା ହେଇଛି ଯେ। ଆଉ ଏଟାକେ ନା ଟିକେ ଟିକେ ଉଘରେ ଉଘରେ କରି ଏନ୍ତା ଘାଣ୍ଟି ଘାଣ୍ଟି ଥାପି ଦେଲେ ଠିକ୍ ହେସି। ଆଲୁ ସଙ୍ଗେ ସବୁଟା ସିଝିଯିସି। ଆଲୁ ହେଥିର୍ କାଜେ ଦର ସିଝା ହେଲେ ସବୁ ସାମାନକେ ମୁଇଁ ଦେଇଦେସି। ନିହା ସିଝେ, ସିଝି ସାରିଲେ ଭଲ୍ ଦିଶବା ପୁରା ମସ୍ତ। ତ ଆଉ ଥରେ ଥାପିଦେମା, ସିଝବା ତ। ଆଉ ଦେଖମା କେନ୍ତା ହେଇଛି ଯେ। ସିଝି ଗଲାନ। ଦେଖୁନ୍, ଆଲୁ ସିଝିছে କି ନି ଦେଖିବା। ସିଝି ଗଲାନ ଆଉ ପୁରା ହେଇଗଲାନ। ତ ଦେଖୁନ୍, ହେଇ ସାରିଲେ ପୁରା ମସଲା ଦେଇ ପୁରା ମସ୍ତ ଦିଶছে। ଆଉ ଗ୍ୟାସ୍କେ ବନ୍ଦ କରିଦେମା। ଆମର କର୍ଡି ଆଲୁ କେନ୍ତା ହେଇଥିଲା ଯେ କହିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ଟେ କରିଦେବେ, ଆଉ ତାର ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେବେ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବଜେଇଦେବେ, ଯେମିତିକି ମୋର୍ ଭିଡ଼ିଓ ପହେଲାନୁ ଦେଖିପାରବେ। ଆଉ ଦେଖା ହେମା କାଲି ନୂଆ ଭିଡ଼ିଓ ନେଇକରି। ରହୁଛେଁ, ବାଏ।